ଗୋଟେ ଆଜି ପୁଣି ନୂଆ ପବିତ୍ର ଜାଗାକୁ ଆମେ ବୁଲିବାକୁ ଆସିଛେ। ଜାଗାଟା ନା ମୁଁ କହିବି ନା ଆପଣମାନେ କମେଣ୍ଟ କରି ମୋତେ କହିବେ କେଉଁ ଜାଗା?
ତାରିଣୀ ଠାକୁରାଣୀ।
ତାରିଣୀ ଠାକୁର ଅଛନ୍ତି।
ବେଲପତ୍ରୀ, ତୁଳସୀ ଦୁଇଟା ଯାକ ଲାଗିବ। କିନ୍ତୁ ତୁଳସୀ ବେଲପତ୍ରୀ ନ ଲାଗିଲେ ଏ ହରିହର ପୂଜା ହେଇପାରିବେ ନାହିଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ। ତ ଯାହା ହଉ, ଗୋଟେ ଆଜି ପୁଣି ନୂଆ ପବିତ୍ର ଜାଗାକୁ ଆମେ ବୁଲିବାକୁ ଆସିଛେ। ଜାଗାଟା ନା ମୁଁ କହିବି ନା ଆପଣମାନେ କମେଣ୍ଟ କରି ମୋତେ କହିବେ କେଉଁ ଜାଗା? ହଁ ଦୀପୁ, କମେଣ୍ଟ କରି କହିବେ।
କମେଣ୍ଟ କରିକି କହିବେ ନା?
ତାହେଲେ କମେଣ୍ଟ କରି କହିବେ ଯେ ଦର୍ଶକ ବନ୍ଧୁମାନେ କେଉଁ ଜାଗା ଏଇଟା। ଆମେ କହିବୁନି ଆଜି, ଏଇଟା ସିକ୍ରେଟ୍ ରହିଲା। ତ ଜାଗାଟା ବହୁତ ବଡ଼ ପବିତ୍ର ଜାଗା। ଆମେ ଆମ ଭାଇନା ସାର୍ ବି କଥାବାର୍ତ୍ତା ହେଇସାରିଲେଣି କେମିତି କ'ଣ ମନ୍ଦିର ବିଷୟରେ ଟିକେ, ମାନେ ମନ୍ଦିରଟା ଦେଖିକି ଏତେ ବଡ଼ ହେଲାଣି ଯେ ମୋ ମନ କେମିତି ହେଲାଣି ଯେ ମନ୍ଦିର ବିଷୟରେ ଟିକେ ଅଧିକ ଜିନିଷ ଜାଣିବା ପାଇଁ, ମାନେ କେତେ ବର୍ଷ କ'ଣ ହେଲାଣି ମନ୍ଦିରଟା, ମାନେ ପୂର୍ବାତନ ଆଉ ପୁରାତନ ଏବେ ବିଷୟରେ ସବୁ ଜାଣିବା ପାଇଁ। ତାପରେ ରିସେଣ୍ଟ ଜାଗର ବି ଯାଇଛି, ଜାଗରକୁ ଏଠି ପ୍ରବଳ ଭିଡ଼ ହେଉଥିଲା ବୋଲି ମୁଁ ଯାହା ଶୁଣିଛି। ତ ଆମେ ଯାଇକି ଭାଇନାଙ୍କଠୁ ଟିକେ ଡିଟେଲ୍ସରେ ଶୁଣିଲେ ବହୁତ ଭଲ ହେବ। ତ କ'ଣ ଦୀପୁ, କ'ଣ କହୁଛୁ?
ଆଉ ଟିକେ ପରେ ବି ହେଇଯିବ, କାରଣ 6ଟା ଗାଁର ଲୋକ ଆସିବେ।
6ଟା ଗାଁର?
3ଟା ବାହାଘର।
ଓ, 3ଟା ବାହାଘର। କି ଭାଗ୍ୟ ଅଛି ନା, କି ଭାଗ୍ୟ ଅଛି ଆମର, ମାନେ 3ଟା ବାହାଘର ବି ଦେଖିବା, ଭୋଜି ଖାଇବା ବି ଯିବା। ତ ଦର୍ଶକ ବନ୍ଧୁମାନେ, ଏମିତିରେ ଆଉ ଗପସପ କରିବାନି, ଏମିତିରେ ବି ଟାଇମ୍ ପାଖାପାଖି 12ଟା ବାଜିଗଲାଣି। ଆମେ ଚାଲନ୍ତୁ ଯିବା, ଭାଇନାଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେବା, ମନ୍ଦିରର କିମ୍ବଦନ୍ତୀ ବିଷୟରେ କିଛି ଜାଣିବା। କ'ଣ କହୁଛୁ, ଯିବା ତ?
ହଁ, ଚାଲ।
ଚାଲ ପିଲା, ଚାଲ।
ଠାକୁର ଅଛନ୍ତି ପାର୍ବତୀ,
ମା ତାରିଣୀ ଠାକୁରାଣୀ।
ତାରିଣୀ ଠାକୁର ଅଛନ୍ତି ଏଠି।
ହଁ,
ମାନେ ଆମର ଯେଉଁ ଗୁହାରିଆ ପଡ଼ୁଛନ୍ତି, ଏ ଯେଉଁ କହୁଥିଲେ 21 ଦିନ ଭିତରେ ସବୁ ମନସ୍କାମନା ପୂର୍ଣ୍ଣ ହେଇଯାଉଛି, କେତେ ତଥାପି ଭକ୍ତ ଏଠିକି ଆସିଲେଣି?
ପ୍ରାୟ ମୁଁ ଦେଖିବାରେ 10 ବର୍ଷ ଭିତରେ ପ୍ରାୟ ପ୍ରବଳ ଲୋକ ଆସୁଛନ୍ତି ଏଠିକି।
ଡେଲି କେତେ ଲେଖେ ଲୋକ ଆସୁଛନ୍ତି ତଥାପି? ଟିକେ ଆମ ଦର୍ଶକ ବନ୍ଧୁ, 1000 ଲୋକ ଆସୁଛନ୍ତି।
ଡେଲି ତଥାପି 1000ରୁ କମ୍ ନାହିଁ ଲୋକ। ହଁ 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 ହଁ,
ମାନେ ଠାକୁରଙ୍କର ଏତେ ମହିମା ଯେ ଡେଲି ହଜାର ଲୋକମାନେ ଭକ୍ତ ଆସୁଛନ୍ତି ଏଠି ଗୁହାରି ପଡ଼ିବାକୁ। ମାନେ ଆଜି ସେମିତି କିଏ ଭକ୍ତ ଆସିଛନ୍ତି କି ଗୁହାରି ପଡ଼ିବା ପାଇଁ?
ନାଇଁ, ସବୁ ପଳେଇଛନ୍ତି।
ଓ ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଯାଇଛି।
ହଁ, ଗୋଟେ ଗୋଟେ ଦିନରେ ମଧ୍ୟ ସେମାନେ ପଳେଇବେ।
ହେଇଯାଇଛି।
ଯାହାର ଭକ୍ତିରେ ମୁକ୍ତି ବ୍ୟବହାର ପରମାନନ୍ଦ ଲାଭ କର। ଯିଏ ଭକ୍ତିରେ ଅଛି ତାର ଗୋଟେ ଗୋଟେ ଦିନରେ ଭୋଗ ହେଇଯିବ।
ଆଜ୍ଞା।
ତାର ସକାଳୁ ରହିଲେ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଭୋଗ ମିଳିବ ଠାକୁରଙ୍କର।
ଠାକୁରଙ୍କର ଯେଉଁ ଯାତ୍ରା ଫାତ୍ରା ହେଉଛି ତା ବିଷୟରେ ଟିକେ କୁହନ୍ତୁ। ଯାତ୍ରା
ଯାତ୍ରା ବିଷୟରେ ଗୋଟେ କାର୍ତ୍ତିକ ମାସ ହେଉଛି, ଗୋଟେ ଜାଗର ହେଉଛି, ଆଉ ଗୋଟେ ହେଉଛି ଚାପ ଯେଉଁ ଖେଳା ହେଉଛି ବର୍ତ୍ତମାନ ପୋଖରୀ।
ଆଜ୍ଞା।
ବର୍ତ୍ତମାନ ଯେଉଁମାନଙ୍କର ଚାପ, ଠାକୁର ଯାଉଛନ୍ତି ଚାପ ଖେଳିବା ପାଇଁ, ସେମାନେ ଚାପ ଖେଳିବେ। ସେବାସୀ 36 ସେବାସୀ ସବୁ ଆସି ଏମାନେ ସବୁ ଯାହାର ଯାହା ସେବା ଅଛି କରିବାକୁ ବାଧ୍ୟ ହେବେ, କରୁଛନ୍ତି ମଧ୍ୟ।
36 ନିଯୋଗ।
କିଏ ଘଣ୍ଟ ବଜେଇବ, କିଏ କାହାଳି ଦେବ, କିଏ ମୁଦଳ ବଜେଇବ, ଏମିତି କିଏ ଶଙ୍ଖ ବଜେଇବ, ଏଇସବୁ ସବୁ ବଣ୍ଟା ହେଇଛି ତ।
କିଏ ଶଙ୍ଖ ବଜେଇବ, କିଏ ପୋଖରୀ ଭରିବ, କିଏ ଓଳେଇବା ପାଇଁ ସବୁ ସମସ୍ତ।
ଆଉ କିନ୍ତୁ 4-6 ଜଣ ଲୋକ ଡେଲି, 6 ଜଣ ସେବାସୀ ଆସିବାଟା ଧାର୍ଯ୍ୟ ଏଠି।
6 ଜଣ ଲେଖା ଆସୁଛନ୍ତି।
6 ଜଣ ଡେଲି ଆସିବେ।
ଆପଣ କେତେ ଘର ଲୋକ ଏଠି ସେବା କରୁଛନ୍ତି ଠାକୁରଙ୍କର?
ଆମେ ଅଛୁ 40 ଘର।
40 ଘର।
ହଁ,
ମାନେ ପାଳି କରିକି ଆସୁଛନ୍ତି ନା କେମିତି କ'ଣ ଆସୁଛନ୍ତି?
ନାଇଁ, ପାଳି ନୁହଁ, ଏମାନଙ୍କର ହେଉଛି କ'ଣ କି ଏଇ ମନ୍ଦିରକୁ ସମସ୍ତଙ୍କର ଅଧିକାର ଅଛି ଆସିବା।
ଅଧିକାର ଅଛି, ଆସିପାରିବ।
ଆସିପାରିବେ।
ସେମିତି ପାଳି ତ ମୋର ପାଳି ଆଜି ଅଛି, ଆସିବି ମୁଁ।
ହଁ ହଁ, ଆସିବେ।
ଯଦି ଆଉ କାହା 5 ଜଣ 10 ଜଣ ମେଳା ହେବ, ମୁଁ ମନା କରିବି କି?
ନାଇଁ ନାଇଁ, ସେଇଟା।
ତେଣୁ ସବୁଦିନ ସେ ଆସିବାଟା ଧାର୍ଯ୍ୟ, 6 ଜଣ ଲୋକ ଡେଲି।
ଆଚ୍ଛା ଭାଇନା, ଯେଉଁ ଠାକୁରଙ୍କର ଯେଉଁ ମୁଁ ଶୁଣିଥିଲି ଯେ ମାନେ ଠାକୁର ମାନେ ଉତ୍ତର ମୁହାଁ ନା ଦକ୍ଷିଣ ମୁହାଁ ଅଛନ୍ତି?
ପଶ୍ଚିମ ମୁଖ।
ଠାକୁର ପଶ୍ଚିମ ମୁହାଁ,
ଇଏ ହଁ,
ପଶ୍ଚିମ ମୁଖା।
ପଶ୍ଚିମ ମୁଖା ଶମ୍ଭୁ ଯେତେ ସବୁ ରାଗୁଆ ଠାକୁର ଟିକେ, କାରଣ ସେମାନଙ୍କର ହରିହର, ଆମର ଏଇଟା ହରିହର,
ହରିହର।
ଆଜ୍ଞା।
ବିଷ୍ଣୁ ଶିବ ଏକାଲିଙ୍ଗରେ ଅଛନ୍ତି। ଇଏ ହେଉଛନ୍ତି ସେଥିଯୋଗୁଁ ପ୍ରତ୍ୟକ୍ଷ।
ତୁଳସୀ ବେଲପତ୍ର ଉଭୟ
ତୁଳସୀ
ଆଚ୍ଛା, ଏଇ ଯେଉଁ ପଶ୍ଚିମ ମୁଖା ହେଇକି ଅଛନ୍ତି କ'ଣ ପାଇଁ, ତା ବିଷୟରେ ଦୁଇ ପଦ କହିପାରିବେ?
ପଶ୍ଚିମ ଅଛନ୍ତି କ'ଣ କି ଜଣେ ଅନ୍ଧ ପଡ଼ିଥିଲେ ଗୁହାରିଆ।
ଆଜ୍ଞା।
ଇଏ ପୂର୍ବରୁ ଥିଲା, ପୂର୍ବକୁ ତାଙ୍କର ମୁହଁ ଥିଲା। ତେଣୁ ଯେତେବେଳେ ପଶ୍ଚିମକୁ ଆସିଲା କେମିତି ନା ଅନ୍ଧ ଜଣେ ଗୁହାରିଆ ପଡ଼ିଲା। ଅନ୍ଧ ଗୁହାରିଆ ପଡ଼ି ସାରିବା ପରେ ଠାକୁର କହିଲେ, ପୁଅରେ, ତୋ କପାଳରେ ନାହିଁ, ତୁ ଦେଖିବୁ କେମିତି? ମୁଁ 3ଟି ଗାର ଟାଣୁଛି। ଏଇଠି ଅଛି ଆମର ଗୋଟିଏ ଜାଗା, ଭଣ୍ଡାରୀ ଜମି ବୋଲି ଗୋଟେ ଜାଗା ଅଛି, ଭଣ୍ଡାରୀ ସେଇଠୁ ଦେଖି ବାଟରେ ଅଛି, ସନ୍ତକ ବାଟରେ ଅଛନ୍ତି ଠାକୁର ଅଛନ୍ତି ଏଠି।
ବାଟରେ ଏଇଠି ଅଛି। ହଁ
ସେଠି ଆମର ଧୋବା ଧୋବଣୀ 2 ଜଣ ଅଛନ୍ତି।
ଧୋବା।
ସେ ଧୋବା ଧୋବଣୀ ପାଖକୁ ବର୍ତ୍ତମାନ 3 ଗାର ସେ ଟାଣିଲେ। ଅନ୍ଧ ଯେତେବେଳେ ଗଲା ସେଠିକି, ଚକୁ ଫିଟିଗଲା, ଏ ମନ୍ଦିର ବୁଲିଗଲା। ଏ ଅନ୍ଧ ଯେତେବେଳେ ବୁଲିଗଲା, ଠାକୁର ମହାନ ବୋଲି ବୁଲେଇଦେଲେ। ପୂର୍ବକୁ ଥିଲା ମନ୍ଦିର, ପଶ୍ଚିମ ହେଲା କେମିତି?
ହଁ,
ପଶ୍ଚିମ କିନ୍ତୁ ସେଥିଯୋଗୁଁ ଏ ଠାକୁରଙ୍କର ଅନୁଦାନରେ ଠାକୁରଙ୍କର ଗୋଟେ ଆକସ୍ମିକ ଦୁର୍ଘଟଣା ହେଉଛି କ'ଣ, ମାନେ ଯେଉଁମାନେ ଗୁହାରିଆ ରହିବ, ଗୁହାରିଆ ପାଇଁ ଠିକ୍ ଇଏ ଯେତେ ଯେଉଁଠୁ ଆସନ୍ତୁ କାହାକୁ ଏ ଖାଲି ହାତରେ ଫେରେଇବେ ନାହିଁ।
ପ୍ରତ୍ୟେକ ଠାକୁର। ଆଉ
ହଁ, କିନ୍ତୁ ପ୍ରଥମେ ଦିଆହେବ ବେଲପତ୍ରୀ, ତୁଳସୀ, ଦୁଇଟା ଯାକ ଲାଗିବ।
Incoming call from Home Bankia.
କିନ୍ତୁ ତୁଳସୀ ବେଲପତ୍ରୀ ନ ଲାଗିଲେ ଇଏ ହରିହର ପୂଜା ହେଇପାରିବେ ନାହିଁ। ସେଥିଯୋଗୁଁ ଇଏ ହେଉଛି ସଦାବେଳେ ନାମକରା ଠାକୁର। ବର୍ତ୍ତମାନ ସଦାବେଳେ ମହାତ୍ମାଙ୍କର ଅଧିକ ଅଛି।
ସେମାନେ ଯେଉଁ ଜାଗର ଯାତ୍ରା ହେଉଛି, ମାନେ କେତେ କ'ଣ ଗହଳି ହେଉଛନ୍ତି ତଥାପି
ଜାଗର ପ୍ରାୟ 10 ଲକ୍ଷ 15 ଲକ୍ଷ ଲୋକ ଆସିପାରନ୍ତି,
ଲୋକ? ଜାଗର
ଆଉଛନ୍ତି।
ଶୋଇବାକୁ ଜାଗା ନାହିଁ। କୋଭିଡ଼ ଯେଉଁ ହେଲା ଆମର, ସେଥିରେ କିଛି ଲୋକ ରହିଗଲେ, କାହିଁକିନା ମନ୍ଦିର ଦର୍ଶନ ପାଇଲେନି। ତାପରେ ସବୁ ଲୋକ ଆସିଲେ। ଏବେ ଯେଉଁ ଚାଲିଲା ଏବେ ଜାଗରକୁ ପ୍ରତ୍ୟେକ ଲୋକ ଆସିଲେ। ଆସିବା ପରେ ଯେତେ ଜଣ ଆସିଛନ୍ତି ପୁଣ୍ୟ ଫଳ ପାଇବାଟା ଧାର୍ଯ୍ୟ।
ମାନସିକ ଯେଉଁମାନେ କରୁଛନ୍ତି ନିହାତି ଫଳ ପାଉଛନ୍ତି ଏଠି।
ହଁ, ନିହାତି। କାହାର ପୁଅ ନହେଲା, କାହାର ଝିଅ ନହେଲା, ସେମାନେ ଯଦି ଆସିକି ପହଞ୍ଚିବେ, ମାନସିକ ଆଜି ବର୍ଷକେ କଲେ, ବର୍ଷକ ପରେ ଝିଅ ପୁଅ ହେବାଟା ଧାର୍ଯ୍ୟ।
ଯେତେ ବିଷାକ୍ତ ସାପ କାମୁଡ଼ିଲେ ଏଇଠି ଭଲ।
ସାପ କାମୁଡ଼ିଲେ ବହୁତ ରୋଗୀ ସାପ କାମୁଡ଼ିଲେ ବିନା ମେଡ଼ିସିନ ଭଲ ହେଉଛି।
ଯେତେ ହାତ ଗୋଡ଼ ଭଙ୍ଗା।
ଏହାର ଅଗାଧ ସମୁଦ୍ରର ବର୍ତ୍ତମାନ ଅଛି ପାଦୁକ ତା ଭିତରେ, ସେ ପାଦୁକ ଭିତର ପାଦୁକ ଦେଲେ ସେ ଲୋକ ବଞ୍ଚିତ ରହିବ।
ମାନେ ଯେଉଁ କାଉଡ଼ିଆ ମାନେ ଆସୁଛନ୍ତି ମୁଁ ଶୁଣୁଥିଲି।
ହଁ, ଆସୁଛନ୍ତି ପାଣି ଢାଳିବା ପାଇଁ ପ୍ରବଳ ମାତ୍ରାରେ ଲୋକ।
ହୁଁ ହୁଁ କାଉଡ଼ିଆ ଶ୍ରାବଣ ମାସରେ ପୁରା ଲୋଡ଼ ପୁରା।
ଶ୍ରାବଣୀ ଭାର ଢାଳିବା ପାଇଁ କାହାକୁ ମନା ନାହିଁ। ଆଗରୁ ମନା ଥିଲା ସର ହାଡ଼ି ଧୋବା ପାଣ, ସେମାନଙ୍କର ଗୋଟେ ସିଟ୍ ଅଛି ବାହାର ପଟେ।
ଆଜ୍ଞା।
ଏ ଯେଉଁ
ସମସ୍ତେ ଆସିକି ତାହେଲେ ପାଣି ଢାଳୁଛନ୍ତି?
ହଁ,
ଢାଳିବାଟା ଢାଳିବେ, କିନ୍ତୁ ସର ଲୋକଙ୍କୁ ତ ଆମେ ଚିହ୍ନିନେ, ଧୋବା ଲୋକଙ୍କୁ ଆମେ ଚିହ୍ନିନେ।
ହଁ। ନାଇଁ ନାଇଁ, ଚିହ୍ନିନି। ହଁ
ଯଦି ସେମାନେ ଆସନ୍ତି, ତାଙ୍କର ଗୋଟେ ସିଟ୍ ଅଛି ବାହାରେ,
ଆଜ୍ଞା।
କଳସ, ଭଗରନ୍ଧ୍ର ଏସବୁ ଜିନିଷ ଯେଉଁ ଅଛି, ଏଇଗୁଡ଼ାକ ସବୁ ବର୍ତ୍ତମାନ ଠାକୁରଙ୍କ ଅନୁଦାନରେ ରହିବ।
ଟୋକ ଭାଙ୍ଗୁଛି।
ଆଉ ବହୁତ ରୋଗୀ ବି ବଞ୍ଚିଛନ୍ତି ଆଙ୍କରି ଦୟାରୁ। ଇଏ ହେଉଛନ୍ତି ମହାନ ଠାକୁର ସବୁଠୁ ବିଶ୍ୱରେ। ତାପରେ ବୃଷଭ
ଚାରି ଧାମରେ ନାହିଁ।
ୟାର କେଉଁଠି ନାହାନ୍ତି। ଭାରତବର୍ଷରେ ବଡ଼ ବୃଷଭ ହେଲା, ମହାନ ହେଲା ଏଇ, ଆଉ କେଉଁଠି ନାହାନ୍ତି। ଗୋଟିଏ ଶିଳାରେ ଗଢ଼ା। ଯେତିକି ଅଛନ୍ତି ଉପରେ ସେତିକି ଅଛନ୍ତି ତଳକୁ ପୋତା।
ଅଛନ୍ତି ସେତିକି ଆହୁରି।
ହଁ, ତଳକୁ ଯେତିକି ଉପରକୁ ସେତିକି।
ତଳକୁ ସେତିକି ପଥର, ସେତିକି ଆଉ ଗୋଟିଏ ପଥର ଆଉ କାରୁକାର୍ଯ୍ୟ।
ତାପରେ ହେଉଛି କ'ଣ, ଏଠି ମାଣିକ ବୟା କଁରପୁର ତା ଘର, ସିଏ ଏଠି ଆଜ୍ଞାବହ ଥିଲା। ତାର ଯୋଡ଼ିଏ ଗାଈ ଏଠି ଜଙ୍ଗଲ ପୂର୍ବେ ଥିଲା। ତାର ଯୋଡ଼ିଏ ଗାଈ ଆସିକି ମାଣିକପୁର, ମାଣିକ ପାଟଣା ବୋଲି ଆଗରେ ଗୋଟେ ଅଛି, ସେଠୁ ଗୋଟେ ଗଉଡ଼ ଆସେ ଏଠି ଗାଈ ଏଠି କ୍ଷୀର ଆଉ ଦିଅନ୍ତିନି କେଉଁଠି,
ହଁ
କାଳି ଗାଈ ଦିଏ।
ଏଇଠି ଆସିକି ଦିଅନ୍ତି ଯୋଡ଼ିଏ କାଳି ଗାଈ। ୟା ପରେ ଶୁଣିଲେ କିଏ ସେ ରଣପୁର ରଣପୁର ରଜା, ପ୍ରଥମେ ରଣପୁର ରଜା ନା।
ହଁ, ରଜା। ହଁ,
ତେଣୁ ସେ କହିଲେ ଆଜ୍ଞା ଦାସ କହିଲେ, ଆଜ୍ଞା କ'ଣ କରିବା, ମୋ ଗାଈ ଯୋଡ଼ିକ କ୍ଷୀର ଦେଉଛନ୍ତି ଏଇଠି ଆସିକି ଆଉ ଘରେ ଦେଉନାହାନ୍ତି। ନା ତେଣୁ ସେ କେଉଁ ପ୍ରଭୁ? ନା ମାରଣ ତାରଣ ହରି କମଳା ରମଣ। ନା ତାଙ୍କ ନାଁ କ'ଣ? ନା ତାରେଶ୍ୱର ଦିଅ। ସେଇ 36 ନିଯୋଗର ଠାକୁର ଇଏ। ତାପରେ ଜମି ବାଡ଼ି ସବୁ ଖଞ୍ଜିଦେଲେ ରଣପୁର ରଜା,
ତାହେଲେ ରଜାଙ୍କ ଅମଳର ମନ୍ଦିର ଇଏ ଆଉ
ରଜାଙ୍କ ଅମଳ।
ହଁ,
ବହୁତ ପୁରୁଣା ନା କଣ?
ହଁ,
ଇଏ ରଜା ଅମଳ ମନ୍ଦିର ଇଏ
ହଁ
ରଣପୁର ରଜାଙ୍କ ନୀତି ଏଇଟା। ତାପରେ ପୁରୀ ଥିଲା, ଏବେ ଖୋର୍ଦ୍ଧାକୁ ଆଇଛି, ଆସିଲା।
ହଁ, ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଇଯାଉଛି।
13ଟା ଜିଲ୍ଲାରୁ 30ଟା ଜିଲ୍ଲା ହେଲା। ଆଉ
ହଁ,
ଯିଏ ଆସିବେ ଏଠି, ଯେଉଁମାନେ ଆସିବେ ଭକ୍ତିରେ ସେ ଫଳ ପାଇବେ, ଭକ୍ତିରେ ନ ଆସିଲେ ଫଳ ପାଇବେ ନାହିଁ।
ପାଇବେ ନା?
ଖୋର୍ଦ୍ଧା ବେଣୀର ଇଏ ଗୁହାରିଆ ପଡ଼ିଥିଲେ, କିଏ କହିବି ଚିହ୍ନିବେ ନା?
ତାପରେ ଏମାନଙ୍କର
ନା, ଏଇ ଯୋଉ ଅନାଦି ଓଡ଼ିଶା ପୋଲିସ।
ନାଇଁ ନାଇଁ, ଆଚ୍ଛା ଭାଇନା, ଆମକୁ ତ ମନ୍ଦିର ବିଷୟରେ ଯାହା ହଉ ବହୁତ ମାନେ କିମ୍ବଦନ୍ତୀ କହିଲେ ଠାକୁରଙ୍କର। ଆଉ ଆମର ଯୋଉ ମନ୍ଦିରର ଚାରିପଟେ ଯୋଉ ମେନ୍ ମେନ୍ ସବୁ ଜାଗା ଗୁଡ଼ା ସବୁ ମନ୍ଦିର ହେଇଛି, ତା ବିଷୟରେ ବି ଟିକେ ଆମକୁ ଯଦି କହିବେ ତାହେଲେ ଆମ ଦର୍ଶକ ବନ୍ଧୁମାନେ ଶୁଣିବେ ଟିକେ।
ହଁ, ହଉ
ତ ଦର୍ଶକ ବନ୍ଧୁମାନେ, ଯାହା ହଉ ଭାଇନା ପାଖରୁ ଆମେ
ଶୁଣନ୍ତି। ପ୍ରଥମେ ଆସିଲେ ଆଗ ପ୍ରଥମେ ଗଣେଶ ପୂଜା ହେବେ, ତାପରେ ପୂଜା ହେବେ କିଏ? ସେଇଟା ସୂର୍ଯ୍ୟ ଦେବତା। ତାପରେ ପୂଜା ହେବେ କାର୍ତ୍ତିକ, ତାପରେ ପୂଜା ହେବେ ଲକ୍ଷ୍ମୀ, ତାପରେ ମା ସରସ୍ୱତୀ ପୂଜା ହେବେ। ଏଇ ଚାରିପଟେ ଯେତେ ଠାକୁର ଅଛନ୍ତି, ତାପରେ ବୃଷଭ ପାହାଚକୁ ଆସିବେ। ପୂଜା ସରିବା ପରେ, ଅର୍ଚ୍ଚନା ସରିବା ପରେ, ସେଟା ହେଉଛି ଅର୍ଦ୍ଧାଙ୍ଗ ପୂଜା। ସେ ପୂଜାର ନାଁ ହେଉଛି ଅର୍ଦ୍ଧାଙ୍ଗ ପୂଜା। ହଁ, ଯିଏ ଆସିବ ପ୍ରଥମେ ପୂଜା ହେବେ ଗଣେଶ, ଗଣେଶ, ତାପରେ ପୂଜା ହେବେ ସବୁ ଚାରିପଟ ପାର୍ଶ୍ୱ ଦେବତା।
ପ୍ରଥମେ ଗଣେଶ ପୂଜା ହେବ,
ପାର୍ଶ୍ୱ ଦେବତା।
ପୂଜା ସରିବା ପରେ ତିନି ପାହାଚ ହେଉଛି ଜଣେ, ଗୋଟିକର ବ୍ରହ୍ମା, ଗୋଟେ ବିଷ୍ଣୁ, ଗୋଟେ ମହେଶ୍ୱରଙ୍କ ପୂଜା। ତିନି ପାହାଚ ହେଉଛି ମହାଦେବଙ୍କର। ତାପରେ ବୃଷଭ ପାହାଚକୁ ଆସିବେ, ବୃଷଭକୁ ସମସ୍ତେ ହାତ ଲଗେଇଲେ ଦର୍ଶନ କରିବେ, ଦର୍ଶନ କରିବେ।
ତାପରେ ଠାକୁରଙ୍କୁ ଦର୍ଶନ କରିବେ। ସବୁ ମାନେ ପାର୍ଶ୍ୱରେ ପୂଜା ସରିଲା ପରେ
ପୂଜା ସରିବା ପରେ। ହଁ, ପ୍ରଥମେ ପୂଜା ଗଣେଶଠୁ ଆରମ୍ଭ।
ତ ସେଇ ପୂଜା ପାଇଁ ଆମେ ଟିକେ ସେଇ ଜାଗାକୁ ଯିବା, ଯୋଉ ଜାଗାରେ କେମିତି ଠାକୁର ପୂଜା ହେଉଛନ୍ତି, ଆମେ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଦେଖେଇବା।
ହଁ ହଁ ହଁ।
ତ ଦର୍ଶକ ବନ୍ଧୁମାନେ, ଭାଇନାଙ୍କଠୁ ପବିତ୍ର ଜାଗା ବିଷୟରେ ତ ସବୁ ଜିନିଷ ଜାଣିଲେ। ତ ଦର୍ଶକ ବନ୍ଧୁମାନେ, ଯାହା ହଉ ଆଜି ଫାଇନାଲ୍ ଆମର ତାରେଶ୍ୱର ମନ୍ଦିରରେ ସୁଟିଂ ସରିଗଲା। ତ ମନ୍ଦିରଟା ତ ବୁଲିବାକୁ କ'ଣ ଭଲ ଲାଗିଲା ନା କ'ଣ କହୁନୁ? ମନ୍ଦିରଟା ବହୁତ ବଡ଼ ମନ୍ଦିର। ଭାଇନା ଯୋଗ ତା କହୁଥିଲେ 4-5 ଏକର ଖଣ୍ଡେ ଜାଗା ନେଇଛି ବୋଧେ ମନ୍ଦିରଟା। ଭାଇନା କହୁଥିଲେ ନା 4-5 ଏକର, 22 ଏକର, ମାନେ ଓ ବହୁତ ବଡ଼ ମନ୍ଦିର।
22 ଏକର, 22 ଏକର ନେଇଛନ୍ତି।
ତାପରେ ସବୁଠୁ ମେନ୍ ଜିନିଷଟା ହେଲା ଯେ ଠାକୁରଙ୍କର ମୁହଁ ହେଉଛି ପଶ୍ଚିମ ମୁଖା। ତ ବୁଢ଼ା ଲୋକନାଥ ଯେମିତି ଯାଇଥିଲେ ପଶ୍ଚିମ ମୁଖା ଥିଲା, ତ ଏଠି ବି ସେମିତି ପଶ୍ଚିମ ମୁଖା ଅଛି। ଆଉ କ'ଣ ଦୀପୁ, ତୁ କ'ଣ କହିବୁ ଆମ ଦର୍ଶକ ବନ୍ଧୁମାନଙ୍କୁ?
ମୁଁ କହିବି ଆସିକି ନିଜେ ଦେଖ, ଭିଡ଼ିଓକୁ ଲାଇକ୍, Subscribe, comment.
ମନ୍ଦିରଟା କେମିତି ଲାଗୁଛି?
ଯାହା ଆପଣମାନଙ୍କ ଭଲ ପାଇବାରୁ ଫାଇନାଲ୍ ଆଜି ଆମର କେଉଁ ଯାଏଁ ପହଞ୍ଚିଛେ, 2.11K subscriber complete ହେଇଗଲାଣି। ଆଉ ଆପଣମାନଙ୍କ ଭଲ ପାଇବାରୁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ଆଉ ସବୁ ଆମ ଟିମ୍ ମେମ୍ବର ମାନଙ୍କର ସବୁ କଷ୍ଟ ସକାଶେ ଆମେ ଆଜି ଯେଉଁ ଜାଗାରେ ପହଞ୍ଚିଛୁ, ମାନେ ସବୁ ଟିମ୍ ମେମ୍ବର ଆଉ ଆପଣମାନଙ୍କ ଭଲ ପାଇବା ଆଉ ସବୁ ଏଇଥିପାଇଁ ହିଁ ମୁଁ ଆଜି ଏ ଜାଗାରେ ପହଞ୍ଚିଛି। ଆଉ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ସେୟାର କରନ୍ତୁ, ଯେମିତି ସାଙ୍ଗମାନଙ୍କ ମଧ୍ୟରେ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ଆଗକୁ ମୋତେ ଯିବା ପାଇଁ ସହାନୁଭୂତି ଦେବେ। ତ ଆଜି ତ ଆମେ ବିଦାୟ ନେଉଛୁ, ମା ବିଦାୟ ନେଉଛୁ ତାରେଶ୍ୱର ମନ୍ଦିରରୁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ରହୁଛି ଦର୍ଶକ ବନ୍ଧୁମାନେ।